ଏମିତି ବାଞ୍ଝ ଫାଞ୍ଝ ଦୁନିଆ କଥା। ଆମେ ମାନେ ବହୁତ ମିଛୁଆ ଭାଇ। ମୁଁ ବୁଝିପାରେନି ଯେ ମୋ ପୁଅ ବୋଉର ଛୁଆ ହଉନି ଆଉ ସେମାନେ ଛୁଆ ଏଡପ୍ଟ ମାନେ।
ଫାର୍ଷ୍ଟ ଥିଲା 158 FHR और ସେକେଣ୍ଡର ଥିଲା 141। ତ ଆପଣମାନେ ଗେସ୍ କରିକି କହିବେ ପୁଅ ଅଛି। ଇଏ ମୋର ଫାର୍ଷ୍ଟ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ମୋ ଛୁଆ ଯୋଉ ସବୁବେଳେ ତଳକୁ ଆସିଯାଏ। ଅସଲିୟତର ମୁଁ ପ୍ରେଗନେଣ୍ଟ ନାହିଁ, ମୁଁ ମିଛ କହୁଛି, ଏଟା ସେଟା। पहली बार ତୁମେ ଏଟା ଦେଖିନିଅ ନା ମୋ ଯୋଉ ଏ ରାଜ, ଦେଖ ଦେଖ ଦେଖ, ଆଉ जैसे ରାଜକୁ ଦେଖିତେ କହିବି ନା वैसे ही चुप जाता। पर ରାତି ହେନେ ମୁଁ ବିଲକୁଲ ବି ସେ କଷ୍ଟ ବିଲକୁଲ ବି ସହିପାରେନି।
ଆଜି ଭାଇ ସାହେବ ଆଜି ଗାଡ଼ିରୁ ଯାଇତେ ଯାଇତେ ପଡ଼ି ଯାଇଛନ୍ତି, ଛୋଟା ଫୋଟା ହେଇକି ଆଇଛନ୍ତି। ସେଇଦ୍ୱାରା ତା ଦିଦି କହୁଥିଲା ଆଜି ଯା ନା, ଆଜି ଭାଇ ତୁ ଯା ନା, କିଛି ନ ଶୁଣିକି ଯାଉଥିଲେ। ଆଉ ବାବୁରାମ ପଡ଼ି ପୁଡ଼ାକି।
आज पता है एक अपशगुन भी हो रहा था।
कैसे?
इसको यहीं पे रोल मारो।
वो जो मैं बोल रहा हूँ, वो नारियल उठी नहीं थे, उठी नहीं थे, से लवली नारियल ये କରିକି आ से नारियल का धागा, नारियल धागा जोड़ इसलिए मेरे
ସେଟା ପ୍ରିୟା, କୋଟିଆ ଛୁଆ ମାନଙ୍କର ଦୋଷ କେବେ ଧରିବୁନି।
କୋଟି ଛୁଆ ନୁହେଁ, ଦୋଷ କଥା ନୁହେଁ ମତେ।
ତୁମେ ସେ କହିବନି ମତେ ସେସବୁ।
ମତେ ସେଟା ଅପଶଗୁନଟା ଲାଗୁଥିଲା।
ସେଟା ଅପଶଗୁନ, ସେଟା ଗୋଟେ ଟିକେ ଜଳି ତ ଜଳି, ସେଟା ଗୋଟେ ଆକ୍ସିଡେଣ୍ଟ।
और वो दो बार ଜଳିଲା।
ଏଟା ବି ଗୋଟେ ଆକ୍ସିଡେଣ୍ଟ।
थोड़ा सा।
ତ ଭାଇର ହାତ ଟିକେ ଖରାପ ହେଇଯାଇଛି, କାହିଁକି ନା ଭାଇ ଆଜି ବହୁତ ହଁ।
मेरी गाड़ी बच गई। मेरे पास आ गई।
कम से कम 250 स्पीड से थे ये प्रीतम।
250।
250 स्पीड था ना?
स्कूटी 250 स्पीड।
हाँ, 15, हाँ, 15।
हालांकि यूं आ जाएगा वो।
दो।
दिलवा रहे हो ना?
नहीं है, 15 लाख निकालो।
15 रुपया तो नहीं होना चाहिए। तुम सारा वॉलेट तो खाली कर दिया है प्रीतम ने।
एटीएम का है इनका, एटीएम में खाली कर।
हाँ, एटीएम भी ले जाओ। हाँ, ले जाओ, ले जाओ, उसको तो ले ही जाओ।
कोई नहीं, आप फोन
अगर नहीं मिला एटीएम से?
फोन पे भी दिखाओ।
हाँ, फोन पे भी चेक कर लेना।
ठीक है, दोनों फोन का फोन पे खोलो।
हाँ।
ठीक है।
प्रिया, खोल के रख दो तुम्हारे सामने भाई का।
हाँ, खोलो।
और उसके बाद उसको लेके जाना।
तो मेरे को नींद मत भाई।
ये खोल के दिखाओ।
परेशान करके।
ଇଏ ଦେଖ, ଇଏ ହଉଛନ୍ତି ଭାଇ।
हाँ।
କଳିଯୁଗର ଭାଇ। ଲୋକମାନେ ଭଉଣୀ ପାଇଁ କିଣିକି ଆସେ, ମତେ ଫୋନ ପେ ଦେଖାଅ, ମତେ ୱାଲେଟ ଦେଖାଅ, ମତେ ମିଠେଇ ଡବା ଖୋଲିକି ଦିଅ।
मैं मैं जीजू से कह रहा हूँ, बहन से नहीं कह रहा हूँ। मैं जीजू से कह रहा हूँ, भैया दिखा, हम देखें।
अच्छा ए रुको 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 मामी, मेरे को किसे प्रीतम किसे କହିଲେ ଯେ ଦିଟା ଫୋନ ଖୋଲିଦେ, ଦିଟା ଫୋନ ଗୋଟେ ଫୋନ ତ ତାଙ୍କ ଭଉଣୀ, ହଁ କି ନା?
नहीं, इसमें अकाउंट किसका है?
अकाउंट तो प्रिया का है।
अकाउंट है ना?
जॉइंट अकाउंट कुछ नहीं है, जॉइंट अकाउंट नहीं है।
हो गया। फोन फोन।
अरे भाई, जॉइंट अकाउंट क्यों? उनका अकाउंट उनका है, मेरा अकाउंट मेरा है।
अलग अलग है।
हाँ।
अकाउंट खाली।
यार, घड़ी को चालू करो ना प्रीतम। तो ये प्रीतम ଚାଲୁ ଅଛି।
चालू है। 3 तारीख है।
मुझे बहुत पसंद।
ଏବେ କେତେ ଦିନ ପରେ ଆମେ ବୁଲତେ ଯାଉଛୁ ନା, ଏମିତିକା ଚାଲତେ। ଆ ସିଏ ମରିଗଲା, ମତେ କେହି ନେଇକି ଗଲାନି ରେ। ଆମରି ଘର ଆଡ଼କୁ ଯିବ ସିଏ। ତ ଚଲୋ, ଏବେ ଆମେ ଥୋଡ଼ା ସା ଚାଲିବା ପାଇଁ ଯାଉଛୁ, କାହିଁକିନା ଡକ୍ଟର କହିଛି ଟିକେ ଚାଲିତେ ବୁଲିତେ ଏବେ, କାହିଁକିନା ଡେଲିଭରି ପାଖକୁ ଆସୁଛି। ଥୋଡ଼ା ସା ଏକ୍ସରସାଇଜ ବି କରତେ କହିଛି, पर ମୁଁ କରେନି। ଆମେ ଯାଉଛୁ ହେଲା। ଆଜି ହେଲା ରାଜବାବୁକୁ ଚାଟ୍ ଖାଇତେ ମନ ହେଇଛି, କହିଲେ ଭୋକ ଲାଗୁଛି, ମୁଁ ଖାଲି ଖାଇମି। ମୁଁ କହିଲି ଚାଲ, ଆଜି ଆମେ ବି ବୁଲିକି ଚାଲିବୁ ଥୋଡ଼ା ବହୁତ।
ଖାଇବା ପିଇବାରେ ପ୍ରିୟାରେ କେବେ କମତି କରିବେନି, ଯେତେ ମୋଟା ହେଇଯାଉଛନ୍ତି ହେଇଯାଆନ୍ତୁ, କିନ୍ତୁ
ଦି ଜଣ ସାରା ପାଣ୍ଡା ହେଇଗଲେନି ବାସ୍।
अभी की तरह बोलेंगे और चलते हैं।
ହଁ, ସଚ୍ଚି ମେ। ଏଠି ଆମର ସେଠି ଠିଆ ହେନେ ଏଟା ଦୁସେନ ରାଜ ଆମ ଘର ସେପଟର, ଆମର ଏଠି ଆଉ ସେଟା ନା ଘରଟା।
ତ ସାଙ୍ଗମାନେ, ଇଏ ଦିଟା ଭାଇ ତମେ ମାନେ ଜାଣିଥିବ ମୋ ସାଙ୍ଗମାନେ ମାନେ। ଆଉ ଏମାନେ ମତେ କହୁଛି ଯେ ଆଗ ଥର ଯେ ଭିଡ଼ିଓଟା ବନିଥିଲା ସେଟା ଆମକୁ ଦେଖାଉ। ଏମାନେ ସବସ୍କ୍ରାଇବ କରି ରଖୁଛନ୍ତି, ବଟ୍ ଏମାନେ ବ୍ଲଗ ଦେଖି ମାନେ ବୋର୍ ହେଇଯାଆନ୍ତି। ଏମାନେ ଜାଣନ୍ତିନି ଯେ ଓଡ଼ିଆ ଭାଷା ବୁଝିପାରନ୍ତିନି।
ଓଡ଼ିଆ ଭାଷା।
ତ ଏମାନେ ପଚାରୁଛନ୍ତି କାହିଁ କାର୍ଡ଼ ଗଲା ସେ ଭିଡ଼ିଓଟା ହେଲା। ବଟ୍ ସେ ଭିଡ଼ିଓ ମୁଁ ବି ଜାଣିଛି କେ ଭିଡ଼ିଓରେ ପଡ଼ିଛି, ବଟ୍ ଆମ ସାଙ୍ଗମାନେ ସବୁ ଦେଖିଥିବେ।
अब सही है।
या हिंदी में बनाओ ब्लॉग।
हाँ, हिंदी में।
पर हिंदी मेरा ओडिया वाला नहीं समझ पाएगा।
हिंदी वाला आपको समझ आएगा और किसी को आएगा नहीं।
हाँ।
हमारा उधर हिंदी।
ଏଇଠୁ ମୁଁ ଫଳ ନେଇକି ଯାଏ, ମାନେ ରେଡ଼ିରୁ। ତ ଆଜି ଆମେ ଆସିଥିଲୁ ଖାଇବା ପାଇଁ ଚାଟ୍, ସେ ଚାଟ୍ ନାହିଁ, ସେଇଥିପାଇଁ ଟେନସନ୍। ବର୍ଗର ବାଲା ପଛରେ ବି ନାହିଁ। ତ ବିଚାରା ପ୍ରିୟାଟା ଚାଲି ଚାଲି ଆସିଥିଲା। पहली बार पैदल आया थे हम लोग चाट खाने के लिए, पर मिला ही नहीं।
ଯେତେବେଳେ ବି ଆସେ ଭାଇମାନଙ୍କ ପାଖରୁ ଫ୍ରି ଖାଇ ଦିଅନ୍ତି। କେତେବେଳେ ସେଟା, କେତେବେଳେ ଏଟା, କେତେବେଳେ ଏଟା। ମୁଁ ଆଜି
नहीं यार, वो खुद दिया था।
ହଁ, ମୁଁ ଏନି ସେଟା ଆଜି ଫ୍ରିର ଖାଇଛି। हाँ, मैंने एक खाया।
कर यार।
हाँ, मीठा है।
ଆଜି ଗୋଟେ ଜିନିଷ ଖୁଲାସା କରିବା ଆମେ ମାନେ।
କାହିଁକି ନା ସେଟା ଖୁଲାସା କରିବା ନିହାତି ଜରୁରୀ, ଯେଉଁଟାକି ଲୋକମାନଙ୍କର ସନ୍ଦେହ ହେଇଯିବ। କାହିଁକି ନା ଏଇ ଯେ ଟିକେ ଟିକେ ବିଷ ମଞ୍ଜି ନା, ଏଇଟା ଆଗକୁ ପୁରା କାଳ ହେଇଯାଏ। ତ ସେଇଥିପାଇଁ ଆଜି ମାମି ବି ଅଛନ୍ତି, ମୁଁ ଅଛି, ପ୍ରିୟା ସେପଟେ ରୋଷେଇ କରୁଛନ୍ତି। ତ ମୁଁ ଭାବିଲି କି ଯଦି ଏ କଥାଟା ଉଠିଛି ହେଲା, କାହିଁକି ନା ଲୋକମାନେ ନିଜ ପଏଣ୍ଟକୁ ଠିକ୍ କରିବା ପାଇଁ ନା କିଛି ବି ଷ୍ଟେପ୍ କରିନିଅନ୍ତି। ଆଉ ଏଇଟା ଗୋଟେ ଆମେ ଗୋଟେ ବାହାରେ ଅଛୁ, ତ ଲୋକମାନଙ୍କର ଚିନ୍ତାଧାରା ଏମିତି ଯେ କି ସାୟଦ ତମ ବୋହୂର ମାନେ ପିଲା ହବନି, प्रिया प्रेग्नेंट नहीं है, मतलब मेरा मम्मी को मम्मी को डाउट नहीं है पागल।
डाउट है। किसको है? लोगों को।
जो कान भरने वाले लोग।
हाँ।
तो ये बातें जो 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 लोग ने बोला है, ମାନେ ଯିଏ ବି ଏସବୁ କଥା କହିଛନ୍ତି, ତ ତାଙ୍କୁ ଆଜି ମୁଁ ସବୁ ପ୍ରୁଫ୍ ଦେଖେଇବି ଯେ ଆମେ ମାନେ ସତରେ ପ୍ୟାରେଣ୍ଟସ୍ ହେବାକୁ ଯାଉଛୁ। କାହିଁକି ନା କିଛି ଲୋକମାନେ ଏଇଟା ଭାବି ନିଅନ୍ତି କି ନାଇଁ ନାଇଁ, ସତରେ ଇଏ ପ୍ରେଗନେଣ୍ଟ ନାହିଁ ବୋଧେ, ସେଇଥିପାଇଁ ପ୍ରିୟା ଏମିତି।
कहाँ पे रखा है मामी आपने वो चीज जो मेरा मेडिकल?
ମାନେ ନିଜ ପଏଣ୍ଟ ସେମାନେ, ଏଇ କଥାଟା ମୁଁ କାହିଁକି କହୁଛି ଯେ ଯେତେବେଳେ ପିଲା ହଉନଥିଲା ସେତେବେଳେ କେହି ବି ଆମକୁ ଯେତେବେଳେ ପିଲା ହଉନଥିଲା ସେତେବେଳେ ଲୋକମାନଙ୍କର ଏମିତି କହିବାର ଥିଲା କି ନା ୟାର ସିଏ ତ ମାନେ ତମେ ମାନେ ବୁଝିପାରୁଥିବ।
हाँ।
ତ ମୁଁ କହିବି ଦଉଛି, କାହିଁକି ନା ଏଇଟା ସମସ୍ତେ ଜାଣିଛନ୍ତି ଯେ ଏମିତି ବାଞ୍ଝ ଫାଞ୍ଝ ଦୁନିଆ କଥା ହେଲା ଯେ ତା ପାଖର ମାତୃତ୍ୱ ନାହିଁ, ଏମିତି ନାହିଁ, ସେମିତି ନାହିଁ, ମାନେ ଯେମିତି ଗୋଟେ ତମେ ମାନେ ଜାଣିଥିବ ଯେ ମାନେ ଗାଁରେ ଯେମିତି ଚାଲେ, ତ ସେଇ ସବୁ କଥା ଥିଲା। ଯେତେବେଳେ ଆମେ ମାନେ ପ୍ରିୟା କନଜ୍ୟୁମ୍ କଲେ, ସବୁ କିଛି ସେୟାର କରୁଛୁ, ହସ୍ପିଟାଲ ଯିବା ବି ଦେଖେଇଛୁ ଜି ଆପଣମାନଙ୍କୁ ମ୍ୟାକ୍ସିମମ୍ ଆମେ ଦେଖେଇଛୁ। ତ ଯେଉଁ ସେଇ ସ୍ପେଶାଲି କିଛି ଲୋକମାନଙ୍କ ପାଇଁ ୟା ଯେଉଁ ଲୋକମାନଙ୍କର ମନରେ ଯଦି ଟିକେ ବି ଡାଉଟ୍ ଅଛି, କାହିଁକିନା ଆଜି ବି ଇନଷ୍ଟାଗ୍ରାମ ଖୋଲି ପକାଉ କି ଇଏ ଡ୍ରାମା କରୁଛି, ୟୁଟ୍ୟୁବର ବି କିଛି କମେଣ୍ଟ ଯାଇକି ଆପଣମାନେ ଚେକ୍ କରିବେ କି ନା ପ୍ରିୟାର ଇଏ ତ ସବୁ ମିଛ କଥା ଗୁଡ଼ା। ତ ଠିକ୍ ଅଛି, ଆଜି ଆମର ତମମାନଙ୍କୁ ସବୁ ସତ କଥା ଦେଖେଇବା, ଆଉ ତମେମାନେ ସେଇଟା ଦେଖିକି ନିଜ ପଏଣ୍ଟ ଅଫ୍ ଭ୍ୟୁ ରଖିବ କି ସତ କି ମିଛ। ଯଦି ସେତେରେ ବି ଯଦି ତୁମକୁ ଲାଗିବ କି ନା ଏଟା ମିଛ ହଉଛି, ତାହେଲେ ଆଉ ତ କିଛି କରିପାରିବାନି। ତ ମୁଁ ପ୍ରିୟାଙ୍କୁ ଆଜି ସେଇ କଥା କହୁଥିଲି। ମୁଁ କହିଲି, ପ୍ରିୟା ଦେଖ, ଏଟା ସବୁ ତ କିଛି କରିକି ଦେଖେଇ ହବନି, ଯେହେତୁ ଆପଣମାନଙ୍କୁ ଲାଗୁଛି କି ତକିଆ ଭରିକି ରଖାହେଇଛି, କାହିଁକି ନା ଆମେ ଡ୍ରାମା କରୁଛୁ ପିଲାକୁ ଏଡପ୍ଟ କରିବା। ଯେମିତି ଗୋଲୁକୁ ଆମେ ଆଡପ୍ଟ କରିଥିଲୁ। ଗୋଲୁକୁ ଯେତେବେଳେ ଆଡପ୍ଟ କରିଥିଲୁ ନା, ମୁଁ ଗୋଟେ ପ୍ରାଉଡଲି ଆଡପ୍ଟ କରିଥିଲି ଆଉ ମୋତେ ବହୁତ ଖୁସି ଲାଗିଥିଲା। ଆଉ ଯଦି ନେକ୍ସଟ ବି ମୁଁ ଯଦି ଏ ଜିନିଷଟା କରିବି ନା, ତ ସେଟା ମୁଁ ସୋସିଆଲ ମିଡ଼ିଆରେ ନିହାତି କରିବି, କହିବି ଯେ ଏଇଟା ଗୋଟେ ଭଲ ଜିନିଷ, ଆଡପ୍ଟ କରିବା ଗୋଟେ ବହୁତ ବଡ଼ କାମ, ସେଟାକୁ ମୁଁ ପ୍ରାଉଡଲି ନିଏ। ଯଦି ଗାଁରେ ଲୋକମାନେ କହୁଛ ନା ପ୍ରିୟା କେବେ ମା ହେଇପାରିବନି, ମା ହେଇପାରିବନି, ଠିକ୍ ଅଛି, ମୁଁ ତାହେଲେ ତମମାନଙ୍କୁ ଆଜି ପ୍ରୁଫ୍ ଦେଖେଇବି ଯେ ମା ହେଇଛନ୍ତି କି ନାହିଁ, କି କ'ଣ ପ୍ରୋବ୍ଲେମ୍, ସବୁ କିଛି ତମମାନଙ୍କ ସାମ୍ନାରେ ରଖିବା ଆମେମାନେ। ତ ଚାଲନ୍ତୁ, ମୁଁ ଖାଲି ଏତିକି କହିବି ଯେ ଏଇ ଯେ ସବୁ ଯେ ଅଫବା ଫେଲଉଛ, ଏଥିରେ କ'ଣ ମିଳୁଛି ତମକୁ? ମୁଁ ଡିପ୍ରେସରେ ଚାଲିଗଲି 2-3 ଦିନ, ମୋ ମାଇଣ୍ଡ ଖାଇଲ, ମୋ ଦେହ ଏତେ ପର୍ଯ୍ୟନ୍ତ ବି ମୋ ଷ୍ଟେବିଲିଟି ହେଉନି, ମୋ ଦେହ ଠିକ୍ସେ ଠିକ୍ ହେଉନି। ବଟ୍ ଫିର୍ ବି କିଛି କଥା ନାହିଁ, ଆଜି ତମମାନଙ୍କ ସହିତ ମୁଁ ସବୁ କିଛି ସେୟାର କରିବି, ମେ ବି ତମମାନେ ସବୁ ବୁଝିଯିବ। ହେଲା, ମୁଁ ଦେଖାଉଛି ପ୍ରିୟା, ମୁଁ ବହୁତ କିଛି ଦେଖେଇ ପାରେନି, ଯେହେତୁ ଗୋଟେ ମାନେ ସ୍ତ୍ରୀ ଲୋକମାନଙ୍କର ଜିନିଷ, ଯେଉଁଟା କିଛି ଜିନିଷ ଅଛି ଯେଉଁଟାକି ଆମେ ସେୟାର କରିହେବନି। କିଛି ବ୍ଲଗର୍ସ ତ ଏମିତି ଅଛନ୍ତି ଯେ ଉଲ୍ଟି କରୁଥିବେ, ଯାଇକି ଦେଖାଉଥିବେ, କିନ୍ତୁ ସେସବୁ ମୁଁ କେବେ ବି ସେୟାର କରେନି। ହେଲା, ଯେତେବେଳେ ରାତି ବେଳେବେଳେ ତ ଅଧା ରାତିରେ ମାମି ଆସନ୍ତି, ଏମିତି ପ୍ରୋବ୍ଲେମ୍ ସବୁ ହୁଏ, ବଟ୍ ସେସବୁ ବି ଜିନିଷ ମୁଁ ସେୟାର କରେନି, ନହେଲେ ଲୋକମାନେ କେତେ କ'ଣ ସେୟାର କରିସାରିତେନି। ମୁଁ କିପ୍ ଇଟ୍ ସିକ୍ରେଟ୍ ହିଁ ସବୁ କିଛି ଜିନିଷ ରଖୁଛି, ଯେଟା ଆମକୁ ସେୟାର କରିବା ପାଇଁ ଭଲ ଲାଗୁଛି, ଆମେ ସେଇଟା ହିଁ କରୁଛୁ। ତ ଏବେ ମୁଁ ତମମାନଙ୍କୁ ଦେଖାଉଛି, ଆଉ ଏଇଟା ଭଲସେ ଦେଖି ନେବ ଆପଣମାନେ, ଆଉ ପରେ ପଛେ କହିବେନି କି କାହାରି ମନରେ ଏମିତି ଗଲତ ଅଫବା ପକେଇବେନି କି ଆସିକି କମେଣ୍ଟରେ କିଛି କହିବେନି, କାହିଁକିନା କମେଣ୍ଟର କଲାକୁ ଆପଣ ସିନା ମାନେ ଆପଣ ତ କମେଣ୍ଟ କରିଦେଇ ପଳଉଛନ୍ତି, କିନ୍ତୁ କିଛି ଲୋକମାନେ ଭାବୁଛନ୍ତି କି ୟାର ସତରେ ୟାର ପ୍ରିୟାଦି ମାନେ ପ୍ରିୟାଦିଟା ବହୁତ ମିଛୁଆ। ଆମେ ମାନେ ବହୁତ ମିଛୁଆ ଭାଇ, ମୁଁ ବୁଝିପାରେନି ଯେ ଆପଣମାନେ ଆମକୁ କ'ଣ ଭାବନ୍ତି। ଆପଣମାନେ ଚାହାନ୍ତି ଯେ କିଛି ଯେ ରୋଷ୍ଟର ଅଛନ୍ତି, ସେମାନେ ଯେଉଁମାନେ ଯେ ଆସିକି ମାନେ ଖରାପ କଥା କହୁଛନ୍ତି, ସେମାନଙ୍କୁ ମୁଁ ରିପ୍ଲାଏ ଦେବି। ମୁଁ କାହିଁକି ମୋ ମୁହଁ ଖରାପ କରିବି ଭାଇ କୁହ? ମୁଁ ଗୋଟେ ଫ୍ୟାମିଲି ବ୍ଲଗର ବନାଇ, ମୋ ବ୍ଲଗରରେ କେବେ ବି ତମମାନେ ଭାଷା ପାଇବନି। ସବୁ ସିଚୁଏସନ୍ ମୁଁ ଦେଖେଇଛି, ଆମ ଲାଇଫର ଯେତିକ ବି ସିଚୁଏସନ୍ ଅଛି, ପ୍ରିୟା ହୁଅନ୍ତୁ କି ମୁଁ ହୁଅନ୍ତୁ, ତ ସେଇ ସବୁ ଜିନିଷ ଦେଖେଇଛୁ, ହେଲା।
अभी भी ଆମର ଛୁଆଟା କୋନାକୁ ଚାଲିଥିଲା, ତାକୁ ଉପରକୁ ଉଠେଇକି ଫେର କମର ମାଲିସ କରାଲା।
ଆଉ ଛୁଆ ତ ଆମର, ସତ କଥା କହୁଛି, ଛାଡ଼ ସେସବୁ କଥା। ଦେଖିବା ଆଗରୁ ମୁଁ ତମମାନଙ୍କ ସହିତ କିଛି କଥା ଡିସ୍କସ୍ କରୁଛି, ଯେଟାକି ମୋମେଣ୍ଟ ସବୁ ପ୍ରିୟା କହିବେ ଯେ ଗୋଟେ ମାର ମୋମେଣ୍ଟ ହୁଏତ ସେଇ ମା ମାନେ ବୁଝିଯିବେ। ଡକୁମେଣ୍ଟ ଦେଖିବା ଆଗରୁ କିଛି କଥା ଗୁଡ଼ା ଆପଣମାନେ ମାନେ ଭାବନ୍ତୁ, ସେଇଟା କି ଖାଲି ଗୋଟେ ସ୍ତ୍ରୀ ଲୋକମାନେ ହିଁ ବୁଝିପାରିବେ। ଯଦି ତୁମେ ମା ହେଇଥିବ, ତୁମେ ନିହାତି ବୁଝିପାରିବ, ହେଲା। କାହିଁକିନା ତୁମେ ମା ତ ଅଲରେଡ଼ି ହେଇଛ। ଯେତେବେଳେ ତୁମେ ଏମିତି, ତମେ ତ ମୁଁ ଜାଣିଛି ତମେ କିଏ, ବାସ୍ ତମକୁ ମୁଁ କହିତେ ଚାହୁଁନି, ତମ ନାମ ବି ନେଇତେ ମୁଁ ଚାହୁଁନି। ବଟ୍ ତମେ ଯାହା ବି କରୁଛ ଠିକ୍ କରୁଛ ଯଦି ତୁମେ କର। ବାକି ଆମକୁ ନା ମତେ 90% ଲୋକମାନେ ଟ୍ରଷ୍ଟ କରନ୍ତି କି ହଁ, ଆମେ ପ୍ୟାରେଣ୍ଟସ୍ ହଉଛୁ। ହେଲା, ଲିଗାଲ ଯେତେବେଳେ ଗୋଲୁକୁ ଆଣିଥିଲୁ, ବହୁତ ପ୍ରାଉଡରୁ ଆଣିଥିଲୁ। ଆଉ ଯଦି ଫ୍ୟୁଚର ଯଦି ଆମ ଯଦି ଆଡପ୍ଟ ବି ମୁଁ କରିଥାନ୍ତି ନା, ତାହେଲେ ମୁଁ ପ୍ରାଉଡଲି କରିଥାନ୍ତି କି ହଁ, ଆମେ ଆଡପ୍ଟ କରୁଛୁ। ଓକେ, ଛାଡ଼।
ପ୍ରେଗନେନ୍ସି ଥୋଡ଼ି ନା ଦେଖିଥାନ୍ତେ କି ମୁଁ ପ୍ରେଗନେଣ୍ଟ ଅଛି, ତାପରେ ହେଲା ଛୁଆ ଆଣୁଛି। ଏମାନେ କଣ ଭାବୁଛନ୍ତି କି ମୁଁ ଫେକ୍ ପ୍ରେଗନେନ୍ସି।
ଆଉ ଏଇଟା ଗୋଟେ ମାମି नहीं, अरे ମାମି ଇନଷ୍ଟାଗ୍ରାମ में ବି ଦେଖ, ମାନେ ଦେଖିବ ନହେଲେ ଯାଇକି ସେମିତି ମାନେ ମା ପାଖରେ ଏମିତି କଥା ବି ହଉଛନ୍ତି ଯେ ତୁମର ବୋଉ ଆସିଲାନି ମାନେ, ତୁମ ବୋଉ ଆସିନି ମାନେ ତାହେଲେ ତୁମ ବୋଉ ମା ହଉନି, ସେ ଖାଲି ମିଛେ ମିଛେ ଅଭିନୟ କରୁଛି, କେଉଁଠୁ ଗୋଟେ ଛୁଆ ଆଣିବ ଆଉ କେଉଁଠୁ ଗୋଟେ ଛୁଆ ଆଣିକି କହିବ ଯେ ଏଟା ହଉଛି ମୋ ଛୁଆ ବୋଲି।
तेरा पेट उन लोगों को दिखता नहीं? उसको कपड़ा निकाल के दिखाया क्या?
ଯେ ଯେହେତୁ ଲୋକମାନେ ସବୁବେଳେ ଗୋଟେ ମାନେ ଏଇଟା ଗୋଟେ କାହାରିକି ଶୁଣତେ ଭଲ ଲାଗିବନି। ଗୋଟେ ମାକୁ କେବେ ଶୁଣତେ ଭଲ ଲାଗିବନି ଯେ ତୁମର ଛୁଆ ତାଙ୍କର ଛୁଆ ହଉନି କି ତୁମ ପୁଅ ବୋଉର ଛୁଆ ହଉନି ଆଉ ସେମାନେ ଛୁଆ ଏଡପ୍ଟ ମାନେ ଇଏ କରୁଛନ୍ତି। ସେଟା ଗୋଟେ ମାନେ ସମସ୍ତଙ୍କୁ ଟିକେ ଦୁଃଖ ଲାଗିବ କି ହଁ ୟାର, ମୋ ପୁଅର ଆମ ବଂଶ ରକ୍ଷା ହେଲାନି। ସେଇଟା ସମସ୍ତେ ଭାବନ୍ତି। ବଟ୍ ଠିକ ଅଛି, ତମ ସେଇଟାକୁ ବି ମୁଁ କ୍ଲିୟର କରିଦଉଛି ମାମି।
ମୁଁ ୟାଙ୍କୁ ଦେଖି ବି ଦେଇଛି। अब तो ମାମି ସିଏ ଉପରେ ଉପରେ ऐसे ऐसे କରେ ନା, ऐसे ऐसे, मतलब जैसे कि ପେଟ ଏମିତିକା ଥିବ, ଏବେ ସେ କପଡ଼ା ଉପରେ ବି ତା ମୁଭମେଣ୍ଟ ଦେଖାଯାଏ ଏମିତିକା। ମୁଁ ସେୟାର ବି କରିଛି ସମସ୍ତଙ୍କ ସହିତ।
ତ ସେ ଜିନିଷଟା
और थोड़ा सा ମିଠା ମିଠା ଖାଇତେ ମନ ହବ, ଯଦି ମିଠା ଖାଇ ନେଇଛି ଆଉ ଡୁଜୁମ ଡୁଜୁମ ଡୁଜୁମ।
ତ ସେଗୁଡା ଗୋଟେ ବହୁତ ବଢିଆ ଲାଗେ।
ସକାଳୁ ସକାଳୁ ଜାଦା ହୁଏ।
मतलब ये बिलीव नहीं हो रहा है कि तू प्रेग्नेंट है। हम लोग सोच रहा है कि वो मतलब ये करके अडॉप्ट करके लाएगा।
ଦେଖ ଯଦି ହେଲା ପେଟ ବାହାରିଛି, ମୁଁ ଟିକେ ମୋଟି ବି ହେଇଛି ୟା ମୋ ମୁହଁର କିଛି ଇଏ ବି ବଦଳିଛି, ସବୁ ଏମିତିକା ଥୋଡ଼ି ନା ମିଛ।
इतना वीडियो बना रहा है, इतना अल्ट्रासाउंड से लेके सब कुछ क्या है, सब दिखाया गया है, फिर भी उन लोगों को विश्वास नहीं हो रहा है।
ନା।
अल्लाह।
ମାନେ ଏଇଟା ଗୋଟେ ହଉଛି ସେମାନେ ଗୋଟେ କ୍ରିଏଟ କରୁଛନ୍ତି ସେମାନଙ୍କ ମନରେ। ସେମାନେ ସବୁ ଭିଡିଓ ବି ଆମର କିଛି ଭିଡିଓ ଦେଖୁନୁ, ମେନ୍ କଥା ହଉଛି ଦେଖି ବି ନଥିବେ ବୋଧେ। ସେମାନେ କିଛି ତାଙ୍କର ମତଲବ ନିକାଲିବା ପାଇଁ ଏମିତି କହୁଛନ୍ତି। ବଟ୍ କିଛି କଥା ନାହିଁ।
कुछ अलग बातें होंगे।
ଆଜି ହଁ, କିନ୍ତୁ ନାଇଁ, ମୋ ୟୁଟ୍ୟୁବ ଫ୍ୟାମିଲି ଏଟା ମାନେ ବିଲିଭ କରନ୍ତି। ବଟ୍ ଇନଷ୍ଟାଗ୍ରାମରେ ଯେତେବେଳେ ଆମେ କେତେବେଳେ କେତେବେଳେ ଟିକେ ଡ୍ୟାନ୍ସ ଭିଡ଼ିଓ ବି ଯଦି କହୁଛି ଭାଇ, ତମେ ଆପଣମାନେ ମତେ ସବୁବେଳେ ମ୍ୟାକ୍ସିମମ୍ ଟାଇମରେ କହିଛନ୍ତି କି ଡ୍ୟାନ୍ସ ଭିଡ଼ିଓ ଯଦି କରନି। ଦେଖ, ହଁ ପ୍ରିୟା, ଖୋଲ। ଏ ବ୍ୟାଗଟା ହଉଛି ଆମକୁ ଜଣେ ମତେ ଏଥିରେ ଏଟା ହଁ, ଶ୍ରୀଲଙ୍କାରୁ ଚାଉଳ ଆସିଥିଲା, ପ୍ରିମିୟମ ଖିରି ଚାଉଳ, ସମ୍ବା ରାଇସ୍, ମାନେ ଶ୍ରୀଲଙ୍କାରୁ ଦେଇ ପଠେଇଥିଲେ।
5 କିଲୋ। दो दो ये दिया था, पर मस्त ଚାଉଳ ଥିଲା ସେଟା।
ଏଇଟା ହଉଛି ପ୍ରିୟାଙ୍କର ଡ୍ୟାସବୋର୍ଡ। ଏଇଟା କାହାରିର ବି ନୁହେଁ। ଏଥିରେ ନାମ ବି ଲେଖା ହେଇଥିବ, ଦେଖାଅ ଟିକେ ନାମଟା।
ଯୋଗୁରୁ କଭର କରୁଛି, ନାଇଁ ତ ଆପଣମାନେ ଭାବିବେ କି ଆଉ କିଛି ଭାବିବେ। ଇଏ ହେଉଛି ମୋ ନାମ ପ୍ରିୟା, ଏଜ୍, ରାଜଙ୍କ ନାମ ସରୋଜ, ତାଙ୍କ ନାଁ, ତାଙ୍କ ଭଲ ନାଁ ସରୋଜ, ସେଇଥିପାଇଁ। ଆଉ ହେଲା ଏଟା ମୋ ହେଲା ଆଡ୍ରେସ୍। ଏଠି ନମ୍ବର ଅଛି, ଏଠି ଏସବୁ ନମ୍ବର ଅଛି। ଇଏ ସବୁ ଡେଟ୍ ଦିଆହେଇଛି 8/4/24, ମତଲବ ମୋ ଲାଷ୍ଟ ଡେଟ୍, ଯୋଉ କି ମୋ କିଶୋର ସେଟାର କ'ଣ ହୁଏ, ପିରିୟଡ଼୍ସ ଲାଷ୍ଟ ହେଇଥିଲା ଯେତେବେଳେ। ତାପରେ 15/9 ଟୁ ହଁ।
ଏଟା କନଜ୍ୟୁମ କରିଥିଲ? 8/4 ଇଏର।
ହଁ।
ଆଉ ଆମର ଆଶା ଯିଏ ଅଛନ୍ତି, ଲେଖା ହେଇଥିବ ଦେଖ, ନେମ୍ ଅଫ the Asha.
Jyoti.
Jyoti.
ହୁଁ, ଜ୍ୟୋତି। ତାଙ୍କ ନମ୍ବର ବି ହାଇଡ୍ କରିଦିଅ। ତ ଇଏ
ନମ୍ବର ଗୁଡା ହାଇଡ୍ ଏଇଥିପାଇଁ କରୁଛୁ ଯେ ତମେ ମାନେ ଯେମିତି ଗୋଟେ ପ୍ରାଇଭେସି ରହିବ ଲୋକର।
ହୁଁ। ତ ଏ ସବୁ ଫେକ୍ ହୁଏନି। ଏଟା ହଉଛି ହେଲା ଆମ ଡିସ୍ପେନ୍ସରୀ, ଜେସେ ଗଭର୍ଣ୍ଣମେଣ୍ଟ ବାଲା। ଆଉ ହେଲା ଇଏ ସବୁ ମୋ ଟେଷ୍ଟ ୱେଷ୍ଟ ହେଇଥିଲା, ଯୋଉ ବି ଇଏ ବି ମୋର କିଛି ଟେଷ୍ଟ ହେଇଥିଲା। ଅଲ୍ଟ୍ରାସାଉଣ୍ଡ ଯେତେ ଥର ହୁଏ, ଡକ୍ଟର ପାଖରୁ ଲେଖିକି ନେଇତେ ହୁଏ, ତାପରେ ଯାଇକି ଅଲ୍ଟ୍ରାସାଉଣ୍ଡ ହେଇଥିବ। ତ ଇଏ ହେଲା ମୋ ଛୁଆର ହେଲା ଯେ ସେ କଣ ସା ମାମି, ଟୀକା କାର୍ଡ ବନେଇବା ପାଇଁ, ହଁ, ଏଟା ସେତେବେଳେ ଲାଗିବ। ତ ଏହାକୁ ସବୁ ଫେକ୍ ହେଇପାରିବ ନା। ଆହୁରି ଗୋଟେ ବଡ଼ ସବୁତ କଣ, ଇଏ ଦେଖ, ଏଠି ଦେଖ, ଏଟା ତ ମୁଁ ଯେତେବେଳେ ରେଗୁଲାର ଚେକଅପ୍ ହଉଥିନି ଡକ୍ଟର ସୁମନ ନେଗି ପାଖର, ସେତେବେଳେକା। ତାପରେ ହେଲା ଆଉ ଏଟା ଦେଖ, ଏଟା ମୋର ସବୁ ହେଲା ବ୍ଲଡ ଟେଷ୍ଟ ହେଇଥିଲା।
ନମ୍ବର କାଛି ଦେଖ, ଦେଖେନ।
ନମ୍ବର ନା, ନମ୍ବର ନାହିଁ, ନା, ନମ୍ବର ନାହିଁ।
ତ ଦେଖ।
ତ ଏଟା ହଉଛି ହେଲା ଦେଖ ପ୍ରିୟା, ମୋ ଆଡ୍ରେସ୍ ସବୁ ଏଇନ ଅଛି। ଆଉ ଯୋଉ ଯୋଉ ଟେଷ୍ଟ ହେଇଛି ଏଇନ ସବୁ ଅଛି। ସବୁ ମତେ ଗୋଟେ ମାର ସବୁ ଟେଷ୍ଟ ହୁଏ ଯେତେବେଳେ ସେ ପ୍ରେଗନେଣ୍ଟ ରୁହେ। ତ ଇଏକୁ ସବୁ ଗଲତ ଥୋଡ଼ି ନା ହେଇପାରିବ। ଏଟା ହଉଛି ମୋ ଫାଷ୍ଟ।
ଏଇଟା ତମ ବ୍ଲଡ ଟେଷ୍ଟଟା।
ବ୍ଲଡ ଟେଷ୍ଟ, ୟୁରିନ୍ ଟେଷ୍ଟ ସବୁ ହେଇଥିଲା।
ହଉ।
बच गया। मामी पानी लेने के लिए आई थी, देख लो मामी, अगर पानी करो।
हाँ।
खोल लो तो।
22 जुलाई, ये जुलाई, ये ମୋର ଫାର୍ଷ୍ଟ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ, जो कि ତମ ସହିତ ରହିତା, ତମ ସହିତ ପହଲେ ବି ସେୟାର କରିଥିଲି, पर ସେତେବେଳେ ମୁଁ ଭଲସେ ସେୟାର କରିନଥିଲି। फिर भी ୟାକୁ ସବୁ ଗଲତ ନୁହେଁ। ଇଏ ଦେଖ, ଏଟା ମୋ ଫାର୍ଷ୍ଟ ଅଲ୍ଟ୍ରାସାଉଣ୍ଡ। ଇଏ ଦେଖ।
ଏପଟେ ଦେଖ ପୁରା ଘୁମେଇକି।
ৰাতি হৈ যাব পাৰে, কিমান ৰাতি হৈছে কেনো নাই বোলে।
ये मोर फर्स्ट अल्ट्रासाउंड रिपोर्ट। मामा के घर पे आ रहे हैं मामा ससुर, मामा का ससुर आ रहे हैं, मामी का मामा आ रहे हैं, ଆସୁଛନ୍ତି ତ ବାସ୍। କରେଣ୍ଟ ଲୋକେସନ, ଲାଇଭ ଲୋକେସନ, ମାମା ଲାଇଭ ଲୋକେସନ ଭେଜି ଦେଇଛନ୍ତି ଗଲତିର।
मामा, तुम ड्यूटी चला गया तो ड्यूटी वो आज जाएंगे सीधा, वो ड्यूटी सीधा हॉस्पिटल में जाके पहुंचेंगे। हाँ बेटा, आजा।
अरे, गेट बंद करके आजा।
खाना खा लिया वो? अच्छा, चलो।
ଆଉ ସମସ୍ତେ ଆମ ଘରକୁ ମା ସୋନା ମ୍ୟାଡମ ବି ଆଇଛନ୍ତି। ହଁ, ତ ସୋନା ମ୍ୟାଡମ କୁ ପଚରା ହଉଛି, ସୋନା ମ୍ୟାଡମ ପ୍ରିୟା प्रेग्नेंट है?
ए, मतलब କିଛି ବି यार।
है या नहीं?
କିଛି ବି ପଚାର।
ପ୍ରିୟା, ତୁମେ ଚୁପ ରୁହ। ଅଛନ୍ତି ପ୍ରିୟା ପ୍ରେଗନେଣ୍ଟ ଅଛନ୍ତି? ମୁଁ ଏବେ ପଚାରିଲି ସୋନାକୁ, ଓଡ଼ିଆ କଥା ସେ ବୁଝିପାରିବନି, ରାଇଟ୍?
ବୁଝିପାରିବି ନା।
हाँ, ये वो समझ आता है।
ହଁ, ତ ଛୁଆ ଆମର କେଉଁଠୁ ଆସିବ ବାବା? ହସ୍ପିଟାଲରୁ ଆସିବ। ତ ସୋନା ମ୍ୟାଡମ କହୁଛନ୍ତି ଯେ ଛୁଆ ଆମର ହସ୍ପିଟାଲ ଆସିବ। ହଁ, ହସ୍ପିଟାଲ ହିଁ ଆସିବ। ବହୁତ ବଢିଆ ଲାଗିଲା ମତେ।
इसीलिए तो कागज वागज बनवाया है, देख रहे हो ये?
ହଁ, कागज वागज करके हम ଛୁଆକୁ ଆମେ ନେଇକି ଆସିବୁ ହସ୍ପିଟାଲରୁ।
कागज बनाया है।
ବୁଝିଲ?
इसीलिए उसका नाम का कागज
कागज बनाया दे।
ये जो ये जहाँ पे हॉस्पिटल पे जो बच्चा बन रहा है ना, हाँ।
ये सब बाबू है। मतलब कौन सा अच्छा लगेगा दिया है, ठीक है।
उसी बाबू को लाएंगे। ତ ଇଏ ଏଠି ସୋନା ବୁଝିପାରୁନି ଯେ ଛୁଆ କେଉଁଠୁ ଆସିବ, ସେ ଜାଣିପାରୁନି ଯେ
हाँ, सना ये तो लो देखो।
कौन सा बच्चे को ले?
ये पिंक वाला लेगा।
ଏ ସୋନା।
दिखा दे।
କିଏ ଛୁଆ ନବାକୁ? ଏଇ ଛୁଆକୁ ନେଇ ନବା।
पिंक वाला।
क्या पिंक है? पिंक पिंक कलर ना, ये गोरा है ना क्या?
लड़की है।
अच्छा, ये लड़की है। अच्छा, तो लड़का कौन है सोना? ପୁଅ କିଏ ଆମ
लड़का कौन सा है बेटा?
ପୁଅ କିଏ ଗୋ? ପୁଅ?
कौन सा है? यहाँ पे लड़का कौन सा है? ये।
ଆଚ୍ଛା, ଇଏ ପୁଅ।
लड़का है।
ଆଉ ଇଏ ହଉଛି ଲड़की। लड़की क्यों ଛୁଆ?
क्योंकि उसकी चुटिया देख लिया ना, ये चुटिया है।
अच्छा, चुटिया देखा या पिंक कलर देख के बोला?
लड़की को पिंक कलर पसंद है।
हाँ।
ଆଚ୍ଛା।
ପିଙ୍କ କଲର ଦେଖିକି ଝିଅ କହିଦେଇଛି।
ତ ଆଜି ଆମେ ଚୁଜ୍ କରିନେଲୁ।
ଆମର ଛୁଆ ହିଁ ହୋଇ।
ହଁ, ଆମେ ସବୁ ଫଟୋ ସୋନାକୁ ଦେଖଉଛୁ।
ମୁଁ ପହଲେ କହୁଥିଲି କି ଏଟା ତମେ ମାନେ କହିବ ଯଦି ଫେକ୍ ଆଉ କାହାର, ତ ଇଏ ଏପଟଟା ଦେଖିନିଅ। ଏଇନା भी प्रिया और सरोज कुमार है और ଇଏ ସାରା ମୋହରି ନା ଆଉ କାହାରି ନା ନୁହେଁ। ଆଉ ଇଏ ସବୁ ହେଲା, ଏବେ ଦେଖିଦିଅ, କିଛି କଥା।
ନା, ଏଥରକ ଆଉ ହଁ।
ହାର୍ଟ ବିଟ୍, ହଁ, ହାର୍ଟ ବିଟ୍ ଛୁଆର।
ଓକେ, ସାଙ୍ଗମାନେ ଯିଏ ଅଛ ଟିକେ ହାର୍ଟ ବିଟ୍ ଏକା ଦେଖିକି କହିବ।
ହଁ।
ଏଇଟା ଫାର୍ଷ୍ଟ ନା ସେକେଣ୍ଡ?
ये ଫାର୍ଷ୍ଟଟା FHR 158 है। ଆଉ ଏଟା ପେସେଣ୍ଟଟା उसका फाउंड और एक ये ହେଲା ମୋ ଫାର୍ଷ୍ଟ ଅଲ୍ଟ୍ରାସାଉଣ୍ଡ ର 158 FHR है। मम्मी, उसमें रख दियो। ଆଉ ଏଟା ହଉଛି ମୋର ସେକେଣ୍ଡ ଅଲ୍ଟ୍ରାସାଉଣ୍ଡ। ଇଏ ଦେଖ, ଏଟାର ସୋନା ତତେ କେଟା ଭଲ ଲାଗୁଛି ଛୁଆ? ଦିଟା ଫଟୋ ଆସିଛି, ଚୁଜ୍ କର।
लो, पानी भर लिया और एक बोतल है।
ଦିଟା ନା ସବୁଠାରୁ।
नहीं दोगे?
वो पानी भी नहीं। ହଁ, କୁହ।
सना, कौन सा अच्छा लग रहा है बोल। ये वाली, हाँ, ये वाली चॉइस सना का।
वो लड़का है या लड़की है?
वो लड़की है।
कौन सा?
लड़की है, लेकिन उसमें गुडू गुडू दिखा ना, इसीलिए लड़की है वो।
अच्छा, लड़की ही चाहिए, लड़का नहीं चाहिए।
ଲାଗୁ ପସନ୍ଦ କରିଦେଲା ଆଉ।
अच्छा।
हाँ।
हाँ, तो सोना को ये बच्चा चाहिए, ठीक है, वही बच्चा दे देंगे।
हाँ, वही लाएगा, ठीक है।
ସେଇଟା ଲାଇବା।
नहीं तो ये पिंक वाला, नहीं तो दोनों में से
ଏ ମାମା, ହସ୍ପିଟାଲ ସେ ସେଇ ଛୁଆଟାକୁ ବୁକ୍ କର, ସେଇ ଛୁଆଟାକୁ ହସ୍ପିଟାଲ ଆଣିବା।
जो जो चॉइस किया उसी को लेके।
जो सोना चॉइस किया ना, उसी को लाएंगे।
ହଁ, ସୋନା, ତୁମ ଯାହାକୁ ଚୁଜ୍ କରୁଛ ତାହାରିକି ନେଇ ଆସିବା। ଆଉ ଗୋଟେ ଫଟୋ ଆସୁଛି ବହୁତ ଜଲ୍ଦି, ତାହେଲେ ସେଟା ବି ଦେଖିକି କହିବ କାହାକୁ।
ଆଉ ଏଟାର ବି ଅଛି ପ୍ରିୟା ସରୋଜ, ପ୍ରିୟା ସରୋଜ। ଆଉ ଏହାର ବି FHR 141 ଅଛି। ପ୍ରେସିଡେଣ୍ଟଟା ୟାର ଫର୍ଷ୍ଟର ବି ପ୍ରେସିଡେଣ୍ଟଟା ଯୋଉ ବି ଥିଲା, ଛୁଆ ଯେପଟ ଥିଲା ସେଇ ପଟର ହିଁ ଅଛି। ତ ପ୍ରେସିଡେଣ୍ଟ के बारे में ଆମର ଜାଣିନେ, पर ଫର୍ଷ୍ଟର ଥିଲା 158 FHR और ସେକେଣ୍ଡର ଥିଲା 141। ତ ଆପଣମାନେ ଗେସ୍ କରିକି କହିବେ ପୁଅ ଅଛି ନା ଝିଅ ଅଛି ସେଟା। ଆଉ ଗୋଟେ
ଆଉ ହେଲ୍ଦି ଅଛି ନା ନନ୍ ହେଲ୍ଦି ଅଛି?
ହଁ।
ମାନେ ଛୁଆ ଆମର ହେଲ୍ଦି ଅଛି ନା ନନ୍ ହେଲ୍ଦି ଅଛି?
ଆଉ ଗୋଟେ ଛୁଆ
ଯଦି କେହି ନର୍ସ ଷ୍ଟୁଡେଣ୍ଟ ଥିବେ ବା କେହି ଡକ୍ଟର ଥିବେ, ତ ପ୍ଲିଜ ତମମାନଙ୍କୁ ମୁଁ ପୁରା ଆଜି ଭଲସେ ରିପୋର୍ଟ ଦେଖେଇଛି। ଆଉ ଦିଟା ରିପୋର୍ଟ ଦେଖିକି ତମେ ମାନେ କହିବ। ପ୍ରିୟା, ଆଉ ଥରେ ଦେଖାଉ ତ ମତେ। ତ ମୁଁ ଆଉ ଥରେ ଆପଣମାନଙ୍କୁ ଦେଖେଇ ଦଉଛି, କାହିଁକିନା ନିହାତି ଜରୁରୀ ଅଛି, କାହିଁକିନା ମୁଁ ତମେ ମାନେ ହିଁ ଠିକ କହିବ, ଡକ୍ଟର ମାନେ ତ ମତେ ଉପର ଉପର କହିବେ। ଏଇଟା ହଉଛି ମୋର ସେକେଣ୍ଡଟା। ତ ସେକେଣ୍ଡଟାର ତମେ ମାନେ ଦେଖିନିଅ। ମୁଁ ଯେହେତୁ ଡେଟ୍ଟାକୁ ସସ୍ପେନ୍ସ ରଖିତେ ଚାହୁଁଛି, ତ ସେଇଥିପାଇଁ ଡେଟ୍ ଦେଖାଉନି। ବାକି ତମମାନଙ୍କୁ ସବୁ କିଛି ଦେଖାଉଛି, ତମେ ମାନେ ଭଲସେ ଦେଖିନବ ଆଉ ଦେଖିନେଇକି ମତେ କହିବ। ହଁ, ଏ ଡେଟ୍ଟା ବି ବେଶୀ ବି ଫିକ୍ସ ନୁହେଁ। ତ ନାମ ଫାମ ସବୁ ଦେଖିକି ତୁମେ ମାନେ ସବୁ କରିକି ମତେ କହିବ।
ଆଉ ହେଲା
ନା, ଗୋଟେର 24, ଗୋଟେର 25 ବର୍ଷ କରିଦେଇଛନ୍ତି ଯେ।
କଥା ନାହିଁ। ଆଉ ଗୋଟେ କଥା, ସମସ୍ତେ ଯେ କହୁଛ ହେଲା ଅସଲିୟତର ମୁଁ ପ୍ରେଗନେଣ୍ଟ ନାହିଁ, ମୁଁ ମିଛ କହୁଛି, ଏଟା ସେଟା। ପହଲି ବାର ତୁମେ ଏଟା ଦେଖିନିଅ ନା ମୋ ପେଟଟା, ମଟକାଟା, କି ଏଟା ସତ, ଏ ଜିନିଷଟା ସତର ଅଛି। ମତେ କିଛି ନାହିଁ।
ଏ ପ୍ରିୟା, ବାସ୍ ବାସ୍। ସେଟା
इतना ये देने की जरूरत नहीं है।
ସେ ଏତେ ବି କାହାରିକି ମୁଁ ହକ୍ ଦେଇନାହିଁ ହେଲା। ତୁମେ ନିଜକୁ ନିଜେ ଟିକେ ଇଏ କର। ତୁମେ ବହୁତ ବହୁତ କଥା କହୁଛ ତୁମେ। ନା, ଇଏ ପ୍ରିୟା ସତରେ ପାଗଳା ଅଛି ୟାର ମାମି।
ଆରେ, ଲୋକ କହିଲା ତ ମୁଁ କହିଲି।
ନା ନା ନା, ଲୋକ ମୁଁ ତମକୁ କହିଛି ନା ପ୍ରିୟା, କିଛି ଜିନିଷ ପ୍ରାଇଭେସି ମିନ୍ ପ୍ରାଇଭେସି ରଖ। ତୁମେ ହଉଛ ତ ଗାଁର ଗୋଟେ ଦାଦିମା, ଯେରକମ ଗାଁର ଆଇ ଏକା ନା ପୁରା ସେରକମ ଇଏ ଆଇ। ମାନେ ସତ କଥା କହୁଛି, ଇଏ ପୁରା ଆମେ ପ୍ରିୟାର ବେବିର ମୁଭମେଣ୍ଟ କଥା।
ହଁ, ବେବିର ମୁଭମେଣ୍ଟ, ମୋ ଛୁଆ ଡିସମ ଡିସମ ବହୁତ ଜୋର କରତେ ଲାଗିଲାଣି, କାହିଁକି ନା ମୋ 8 ମନ୍ଥ ଏତେ ଯାଉଛି, ତ ସେଇ ଯୋଗୁଁ ଢିସୁମ ଢିସୁମ ଜାଦା କରୁଛନ୍ତି। ମୁଁ ଯଦି ମିଠା ଖାଇଦେମି, ସିଏ ହେଲା ଏସେ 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 ଏସେ। ଯେତେବେଳେ ମୁଁ ଏ ପାଶର ଶୋଇତେ ଜାଦା ଭଲ ପାଏ, पर ମୁଁ ଭାବେ କାହାର ଛୁଆକୁ ତକଲିଫ ହବ, ସେଇ ଯୋଗୁଁ ମୁଁ ଏ ପାଶକୁ ଶୋଇପଡ଼େ। ଫିର ମାମି କୁହନ୍ତି, ନା ନା, ସେ ତକଲିଫ ପାଇବନି, ତୁ ସେଇ ପାଶରେ ହିଁ ଶୋ, କିଛି ହବନି। ଆଉ ଗୋଟେ ମୋ ଛୁଆ ଯୋଉ ସବୁବେଳେ ତଳକୁ ଆସିଯାଏ, କମ୍ଭୁର ପାଖକୁ ଆସିଯାଏ, ଆଉ ମୋ କମ୍ଭୁର ଦର୍ଦ ସବୁବେଳେ ହୁଏ। ମାଇଁ କହିଲେ ଯେତେବେଳେ କି ସନା ଥିଲା, ତାଙ୍କୁ ସବୁବେଳେ ବାନ୍ତି ହଉଥାଏ, ସେ ଖାଇବା ଖାଇ ପାରୁନଥାନ୍ତି। पर ମୁଁ ଏଟାର କିସ
मामी, क्या होता था बताओ थोड़ा सा।
कुछ नहीं खा पाते थे।
କିଛି ବି ଖାଇ ପାରୁଥିଲନି?
कुछ भी नहीं। मैं खाना भी पानी के सिवा और कुछ भी नहीं, सब उल्टी आगे निकल जाता था, सब उल्टी होता था।
ଆଉ କିସ ତକଲିଫ होता है?
मैं बहुत तकलीफ है ना, बहुत।
ନାଇଁ, मेरे को ତକଲିଫ ସିର୍ଫ ମୋ କମ୍ଭୁର ଦରଦ ଦେଇଛି ଆଉ ମୋ ଗୁଡ଼ଙ୍କା ନିଶିଛି ଆଉ ମୋ ତଳିପାରୁ ପୁରା जैसे କି ଗରମ ଭାପ ବାହାରେ, ବାସ୍। ମୋର ଆଉ କିଛି ନାହିଁ। ମୋ ଖାଇବା ଖାଇପାରେ, ନନଭେଜ ଥୋଡ଼ା କମ୍ ଖାଇପାରେ, ଜ୍ୟାଦା ଖାଇପାରେନି, ଭଲ ଲାଗେନି। ଆଉ ହେଲା ଆଉ ସବୁ ଭଲ ମୁଭମେଣ୍ଟ पर ତମେ ମାନେ
लेकिन वो अच्छा लगता है ना, जो ऐसे ऐसे करते, ऐसे ऐसे करते हैं ना यहाँ पे।
अब मैं बोलती हूँ, ए राज देखो देखो देखो, और जैसे राज को देखते कोई भी ना वैसे ही
चुप हो जाता, चुप हो जाता।
ହଁ।
हाँ, वो होता है।
ପ୍ରିୟା, ଆମେ ପ୍ରିୟା ଏଇଟା ସବୁବେଳେ କୁହେ ମତେ, ରାଜ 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 ଶାନ୍ତ।
देखो देखो, देखो, हाँ, फिर उसके बाद जब भी पानी भी पीने में तो ସେମିତିକା ହିଁ ହୁଏ ମୁଭମେଣ୍ଟ।
और जब सो जाए ना, यहाँ पे जब गुड़ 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 गुड़, ये दर्द निकालते ना, ये सब निकालते ना, तो अच्छा लगता है।
ହଁ, वो କରେ। ଆଉ ଆପଣମାନଙ୍କ ପାଖରେ ଗୋଟେ କମେଣ୍ଟ କରିକି କହିବ ମତେ, ମୋ ଛୁଆର ଫର୍ଷ୍ଟ ଅଛି 158।
ହୁଁ, କୁହ।
ମୋ ଛୁଆର ଫାଷ୍ଟ HRM 158 ଅଛି ଆଉ ସେକେଣ୍ଡ ତାର 141 ଅଛି।
Heart rate.
ତ ହଁ, ତ ବେବି ବୟ ହବ ୟା ବେବି ଗର୍ଲ ହବ, କମେଣ୍ଟ କରିକି ଜରୁର କହିବ। ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ ପଚାରିବା ପାଇଁ ଚାହୁଁଛି, ଯାହା ସହିତ ଯଦି ହେଇଥିବ ମୋତେ ଜରୁର ସେ ଭଉଣୀ ହେଲା କମେଣ୍ଟ କରିକି କହିବ, ଯଦି ଏ ଭିଡ଼ିଓଟା ଦେଖୁଥିବ। କାହିଁକି ନା ଯେଉଁ ମୋ ପିଲା ସବୁବେଳେ ହେଲା ତଳକୁ, ମତଲବ ଏ କର୍ଣ୍ଣରକୁ, କମ୍ଭର ଆଡ଼କୁ ଗଳିଯାଏ, ଯୋଉ କି ମୋତେ ବହୁତ ଜୋର ଦର୍ଦ ହୁଏ। ଏକ ତ
କଷ୍ଟ ହୁଏ, ବହୁତ ଜୋର କଷ୍ଟ।
ହଁ, ବହୁତ ଜୋର କଷ୍ଟ ହୁଏ। ଏକ ତ ମୋ ପୁରା ବ୍ୟାକ୍, ଯୋଉ ବ୍ୟାକ୍ ସାଇଡ୍ କମ୍ଭୁରର ପେନ୍ ବହୁତ ଜୋର ହୁଏ। ଆଉ ମୁଁ ଟିକେ ଯଦି ଭାରି କାମ କରିନେଇଥିମି ୟା ସିଢ଼ି ଚଢ଼ି ଚାଲିଥିମି, ତାହେଲେ ସେ ତଳକୁ ଚାଲିଯିବ।
କିନ୍ତୁ ଡକ୍ଟର ବି କହୁଛନ୍ତି ଟିକେ ଟିକେ ଚାଲିବା ପାଇଁ, କିନ୍ତୁ ଚାଲିବାକୁ ଚାଲିବାକୁ ପୁରା ହାଇ ଫାଇ ହେଇଯାଉଛି।
ଚାଲିବା ପାଇଁ। ସେ ତଳକୁ ଚାଲିଯାଉଛି। ଆଉ ତଳକୁ ଚାଲିଯିବାର ମୁଁ ହେନି ପୁରା ଦିନ ତ ମୁଁ ମୋର ଯେମିତିକା ହଉ ସେ କଷ୍ଟ ସହିଯାଏ, ପର ରାତି ହେନେ ମୁଁ ବିଲକୁଲ ବି ସେ କଷ୍ଟ ବିଲକୁଲ ବି ସହିପାରେନି। ଆଉ ବେଳେ ଲେଖା ପୁରା ରାତି ଏମିତିକା ରାଜ ବି ବସିଥିବେ, ମୁଁ ବି ବସିଥିବି, ପୁରା ରାତି ହିଁ କଟିଯାଏ। ଆପଣମାନଙ୍କ ପାଖକୁ ଭିଡ଼ିଓ ବି ମତଲବ ଯୋଉ କି କିଛି ଦିନ ଭିତରେ ଆମେ ଛାଡ଼ି ନଥିଲୁ। ଏକ ତ ଫ୍ୟାମିଲି ପ୍ରୋବ୍ଲେମ୍, ଏକ ମୋର ହେଲ୍ଥ ଇସ୍ୟୁ ଥିଲା କି ପୁରା ରାତି ଏମିତିକା ବଇଥିବା ମୋ କମର ଦରଦ, ସେ ରାଜ ମୁଁ ଶୋଇଥିବି, ସିଏ ମୋ କମରରେ ହାତ ଦେଇକି ବଇଥିବେ, କାହିଁକିନା ମୁଁ ମେଡ଼ିସିନ ବି କୋଇ ପେନ୍ କିଲର ଫେନ୍ କିଲର କିଛି ବି ଖାଇପାରିବିନି। ଆଉ ବିଚ୍ର ଏତେ ଜୋର ଖାସି ହଉଥିଲା କି ମତଲବ ଯୋଉ କି ମୁଁ ମାନେ ଘରେ ବନିକି ସେୟାକୁ ପିଇନି, ତାପରେ ଯାଇକି ହେଲା ଛାଡ଼ିଲା।
କିଛି ଆମେ ମେଡିସିନ ଖାଇନୁ ବାହାରୁ।
ହଁ, ମେଡ଼ିସିନ କିଛି ଖାଇନୁ, ଯାହା ବି ଯିଏ ବି କହିଛି। ଆପଣମାନେ କମେଣ୍ଟ ଜରୁର କରିକି ମୋତେ କହିବେ କି ମୁଁ ଏଟାର କ'ଣ କରିମି କି ମୋ କମ୍ଭୁର ଏଇ ଯେ ଛୁଆ ସବୁବେଳେ ତଳକୁ ଚାଲିଯାଉଛି, ସେଟା କ'ଣ କଲେ ମୋର ଠିକ୍ ହବ? କାହିଁକିନା ଆହୁରି ହେଲା କିଛି ଟାଇମ୍ ଅଛି ଡେଲିଭରିକୁ, ପର ଏ ଦରଦ ମୋତେ ବହୁତ ଜୋର, ମତଲବ ଜैसे କି ମୁଁ କାନ୍ଦିନେ ମାନେ ଆଉ ରାଜ ହେଲେ ଛୁଆଳିଆମି ଅଛି ନା, ମୁଁ କାନ୍ଦିନେ ମାନେ ସିଏ ବି କାନ୍ଦି ନିଅନ୍ତି। ତ ବହୁତ ଦରଦ ହୁଏ, ବହୁତ ଜ୍ୟାଦା। ତ ଆପଣମାନଙ୍କର କାହାର ହେଇଛି, କମେଣ୍ଟ କରିବ। ଆଉ ହେଲା ୟା ସଲ୍ୟୁସନ୍ ବି ମୋତେ ଦେବ କି ମତେ ଦିଦି ଏହା କଲେ ଠିକ୍ ହେଇଯିବ ୟା ଭଉଣୀ ଏହା କଲେ ଠିକ୍ ହେଇଯିବ। ଫୁଲବାଣୀରୁ ଜଣେ ଭଉଣୀ ଆମକୁ ମେସେଜ କରୁଛନ୍ତି କି ତାଙ୍କ ଝିଅର ସୁନିତା ପ୍ରଧାନ ତାଙ୍କ ନାଁ।
ସୁନିତା ପ୍ରଧାନ।
ସିଏ ହେଲା ମେସେଜ କରୁଛନ୍ତି କି ତାଙ୍କ ଝିଅର ଆଜି ବର୍ଥଡେ ଆଉ ତାଙ୍କ ହଁ, ସୁମନ।
ସୁମନ।
ତ ତାଙ୍କର ମନେ କି ଆମେ ଦି ଜଣ ତାଙ୍କୁ ୱିଶ କରିବା କି ପ୍ରିୟା ଦିଦି ଆଉ ରାଜ ଭାଇ ୱିଶ କରିଦବ ଥରେ ୟୁଟ୍ୟୁବରେ।
Thank you so much. ଏତେ ଆମକୁ ବହୁତ ବଢିଆ ଲାଗିଲା ୱିଶ କରିବା ପାଇଁ। ଆଉ କଟି ମାମାକୁ ଏଟା ହଉଛି ତାଙ୍କର ସେକେଣ୍ଡ ବର୍ଥଡେ, ତ happy happy many many happy returns of the day.
Happy Birthday Suman.
Suman. ଆଉ ନାମଟା ବି ବହୁତ ସୁନ୍ଦର ରଖିছে ସୁନିତା, ସତରେ ଭଉଣୀ।
ଗଡ୍ ବ୍ଲେସ୍ you ବେଟା।
ଗଡ୍ ବ୍ଲେସ୍ you.
God
ବହୁତ ସୁନ୍ଦର ନାମ ସତରେ। Thank you.
ଆଉ ଯାହାକୁ ହେଲା ବର୍ଥଡେ କିଛି ୟା ପଢିବାର ଅଛି ୟା ଆପଣମାନେ ଶୁଣିବା ପାଇଁ ଚାହୁଁଛନ୍ତି, ଜରୁର ଆମକୁ comment କରିବ।
ତ ଆପଣ ଆମକୁ ମେସେଜ କରିପାରିବେ ଇନଷ୍ଟାଗ୍ରାମରେ। ଆମେ ଆପଣଙ୍କ ମେସେଜ ସିନ୍ କରିବୁ ଆଉ ଆପଣଙ୍କୁ ଏଠି ରିପ୍ଲାଏ ଦେଇଦେବୁ। କିଛି କଥା ନାହିଁ। ଯଦି ଆପଣମାନେ ଏମିତି ବର୍ଥଡେ ୱିଶେସ୍ ପଠେଇବା ପାଇଁ ଚାହୁଁଛନ୍ତି, ତ ନିହାତି ମତେ କମେଣ୍ଟ କରିଦେବେ।
ଫାର୍ଷ୍ଟ ଆସିଥିଲା ଏଇ ସୁନିତା। ସୁନିତା।
ନା, ଆଗରୁ ତ ଆଗରୁ ଆସୁଥିଲା। ଏଟା ମତେ କମେଣ୍ଟରେ କହିକି ସେ କହିଥିଲେ, କହିଲେ ଭାଇ, ବାର ବାର ମତେ କହିଥିଲେ କି ଭାଇ ଦେଖିବ ଦେଖିବ।
ଆଗରୁ,
ଆଉ ସେ ମତେ ଡେଟ୍ ବି ଦେଇ ଦେଇଥିଲେ କି ତମେ ନିହାତି 5 ନଭେମ୍ବରରେ ୱିଶ କରିବ। ତ ସେଇଥିପାଇଁ ମୁଁ ପୁରା ମାନେ ପୁରା ଆମେ ମାନେ ବି କହିଲୁ, ଚାଲ ୟାର, ତାଙ୍କୁ ୱିଶ କରିଦିଏ, ତାଙ୍କୁ ଭଲ ଲାଗିବ। ଯଦି ଭଉଣୀ ଦେଖୁଛ, ତାହେଲେ ନିହାତି ଗୋଟେ thank you କହିଦବ।
ଆପଣମାନେ thank you.
ହଁ, କାହିଁକି ନା ତମର ଇନଷ୍ଟାଗ୍ରାମରେ ତ ଆଇଡି ମୁଁ ଜାଣିଛି, ବଟ୍ ୟୁଟ୍ୟୁବରେ କଣ ଆଇଡି ମୁଁ ଜାଣିନି। Thank you so much. ଆମକୁ ବହୁତ ଖୁସି ଲାଗିଲା, ପର୍ସନାଲି କହୁଛୁ।
ଆଉ କାଲି ଯାହାର ବି ବର୍ଥଡେ, ତ ଆମ ଦି ଜଣଙ୍କ ତରଫରୁ ହ୍ୟାପି ବର୍ଥଡେ।
Happy birthday. ଆଉ ଯଦି ଆପଣମାନେ ବି ଚାହୁଁଛନ୍ତି କି ଆମେ ତ ଆପଣଙ୍କ ବର୍ଥଡେକୁ ମାନେ ୱିଶ କରୁ, ତ ଆପଣମାନେ ଆମକୁ ଇନଷ୍ଟାରେ ଫଲୋ କରିକି ଆମେ ମାନେ ଇଏ କରିପାରିବ।
କରିବା। କମେଣ୍ଟ।
ଇନଷ୍ଟାଗ୍ରାମରେ ଆପଣମାନେ କମେଣ୍ଟ କରିପାରିବ। ଯଦି ମୁଁ ମେସେଜ ସିନ୍ ନ କଲି, ତାହେଲେ କମେଣ୍ଟରେ କରିଦେବ।
ଫର୍ଷ୍ଟ ଗାନାର କମେଣ୍ଟ କରିଦବ। ତ ଆମେ ଜାଣିପାରିବୁ।
ଆମେ ଯାଇକି ତମ ମେସେଜ ଯାଇକି ଚେକ୍ କରିନେବୁ।
ମେସେଜ।
ତ ମୋ ଇନଷ୍ଟାଗ୍ରାମ ଆଇଡି ହଉଛି ପ୍ରିୟାରାଜ ଅଫିସିଆଲ। ତ ସେଠି ଯାଇକି ଆପଣମାନେ ଆମର ଫାର୍ଷ୍ଟ ଭିଡ଼ିଓରେ କମେଣ୍ଟ କରିଦେବେ। ଯଦି ମାନେ ସ୍ପେଶାଲ ଡେ ଥିବ କି କିଛି ବର୍ଥଡେ ଥିବ, ତ ସମସ୍ତଙ୍କୁ ଆମ ତରଫରୁ ହ୍ୟାପି ବର୍ଥଡେ, ହ୍ୟାପି ଆନିଭର୍ସରୀ ଆଉ anything, any special day for you, we wish for you. Thank you.
Happy love day.
Thank you, Suman. God bless you.